କୃଷି ଋଣ ଛାଡ଼ ପ୍ରସଙ୍ଗରେ ସାରା ଦେଶରେ ପ୍ରତିଦ୍ୱନ୍ଦିତାମୂଳକ ବାତାବରଣ ଏବେ ସୃଷ୍ଟି ହୋଇଛି। ତେବେ ଓଡ଼ିଶାରେ ଋଣ ଛାଡ଼ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଅନୁଧ୍ୟାନ ଚାଲିଛି। ଆଜି ସାମ୍ବାଦିକମାନଙ୍କୁ ଏହା କହିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ସେ କହିଛନ୍ତି, କୃଷି ଋଣ ଛାଡ଼ ନେଇ କ'ଣ କରାଯିବ ଚିନ୍ତା କରାଯାଉଛି। ଋଣ ଛାଡ଼ ନେଇ ନୀତି ଆୟୋଗଙ୍କ ବକ୍ତବ୍ୟ ଚାଷୀଙ୍କ ପାଇଁ ନକାରାତ୍ମକ, ତେଣୁ ଋଣ ଛାଡ଼ ନେଇ ଏକ ଜାତୀୟ ନୀତି ହେବା ଦରକାର ବୋଲି କହିଛନ୍ତି ଶଶିଭୂଷଣ।
ଋଣ ଛାଡ଼ ସଂକ୍ରାନ୍ତରେ ଗତ ନିର୍ବାଚନ ପରେ ସାରା ଦେଶରେ ଏକ ପ୍ରତିଦ୍ୱନ୍ଦିତା ବାତାବରଣ ତିଆରି ହୋଇଥିଲା ଭଳି ଜଣାପଡ଼ୁଛି। ରାଜ୍ୟ ସରକାରଙ୍କର ଏ ସଂକ୍ରାନ୍ତରେ ଆଭିମୁଖ୍ୟକୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି। ଆମେ ଏ ସଂକ୍ରାନ୍ତରେ ଅନୁଧ୍ୟାନ କରୁଛୁ କ'ଣ କରାଯାଇପାରେ। କିନ୍ତୁ ବିଶେଷ ଭାବରେ ନୀତି ଆୟୋଗ ଯେଉଁ ବକ୍ତବ୍ୟ ରଖିଛନ୍ତି, ନକାରାତ୍ମକ ବକ୍ତବ୍ୟ ରଖିଛନ୍ତି ଚାଷୀମାନଙ୍କ ସଂକ୍ରାନ୍ତରେ, କ'ଣ ଗୋଟେ ଜାତୀୟ ନୀତି ସ୍ଥିର କରିବା ଦରକାର ଋଣ ଛାଡ଼ ସଂକ୍ରାନ୍ତରେ।